ହେଲା ବାରିପଦା, ବାଲେଶ୍ୱର, ଭଦ୍ରକ। ଆଉ ଚତୁର୍ଥ କ୍ଲଷ୍ଟର ହେଲା ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର। ଏଇ ଯୋଉ କ୍ଲଷ୍ଟର ଡେଭଲପମେଣ୍ଟ, କ୍ଲଷ୍ଟର ଆପ୍ରୋଚରେ ଯୋଉ ଅର୍ବାନାଇଜେସନ କରାଯିବ, ଏଥିରେ ବହୁତ ଆଡଭାଣ୍ଟେଜ ଏଇଆ କି ଜାଗା ମିଳିବ ପିଲା ଛୁଆଙ୍କ ଖେଳିବା ପାଇଁ, ଗ୍ରୀନ୍ ସ୍ପେସେସ୍। ତେଣୁ ଏଇଟା climate friendly, sustainable, play grounds ମିଳିବ, ପବ୍ଲିକ ଟ୍ରାନ୍ସପୋର୍ଟ, ରିକ୍ରିଏସନ ସେଣ୍ଟର୍ସ ରହିବ, ସ୍ପୋର୍ଟସ ଫାସିଲିଟିଜ ରହିବ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ସେଇ କ୍ଲଷ୍ଟରରେ ରହିବ କି ସମସ୍ତେ ସେଇଟାକୁ ଆକ୍ସେସ୍ କରିପାରିବେ। ତେଣୁ ଗୋଟେ କ୍ଲଷ୍ଟର ବେସ୍ଡ ଆପ୍ରୋଚ ଯୋଉ ଏ ମ୍ୟାନିଫେଷ୍ଟୋ ମାଧ୍ୟମରେ ନବୀନ ବାବୁ ଗ୍ୟାରେଣ୍ଟି ଦଉଛନ୍ତି, ତାହେଲେ କେବଳ ଗୋଟିଏ ଦୁଇଟି ସିଟି ନୁହଁ, ପୁରା ଏଣ୍ଟାୟାର ଜୋଗ୍ରାଫିକ ଏରିଆ ସେ ପୁରା ଏରିଆର ଚାରିପଟେ ଡେଭଲପ ହବ। ଆଉ ତା ଦ୍ୱାରା ଅର୍ବାନାଇଜେସନ ଯୋଉ ପ୍ରୋସେସ ଅଛି, ସେଇଟା ଗୋଟିଏ ଜାଗାରେ କନସେନ୍ଟ୍ରେଟ ନ କରି ଟିକେ ବିକ୍ଷିପ୍ତ ଅବସ୍ଥାରେ ରହିଲେ ଯୋଉ ଫ୍ରି ସ୍ପେସେସ୍ ଦରକାର ଲୋକଙ୍କୁ, ଯୋଉମାନେ ଅଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କୁ ଦରକାର, ସେମାନେ ଗୋଟେ ପାର୍କକୁ ଯାଇପାରୁଥିବେ, ଭଲ ପାର୍କକୁ ଯାଇପାରୁଥିବେ, ଭଲ ପବନ ପାଇପାରୁଥିବେ, ଏନଭାୟରମେଣ୍ଟ ଭଲ ଥିବ, ଇଣ୍ଡଷ୍ଟ୍ରିଆଲାଇଜେସନ କିମ୍ବା ଟ୍ରାନ୍ସପୋର୍ଟ ସେବା ଯୋଗୁଁ ବହୁତ ପଲ୍ୟୁସନ ହେଉନଥିବ। ଏଇ ଯୋଉ ବ୍ୟାପକ କ୍ଲଷ୍ଟର ବେସ୍ଡ ଆପ୍ରୋଚ, ଏଇଟା ଏଥିରେ ଆଡପ୍ଟ କରାଯାଇଛି। ଦ୍ୱିତୀୟ କଥା ହେଲା କି କେବଳ ଏଇ ଚାରୋଟି କ୍ଲଷ୍ଟର ଯେ କେବଳ ଡେଭଲପ ହେଲେ ଓଡ଼ିଶାର ବିକାଶ ଅର୍ବାନାଇଜେସନ କ୍ଷେତ୍ରରେ ଗୋଟେ ୟୁନିଫର୍ମଲି ହେବ ତା ନୁହେଁ। ତା ଛଡ଼ା ଆଉ 20ଟି ସିଟି ସେଗୁଡ଼ିକ ମଧ୍ୟ ମେଜର ଟାଉନ ହିସାବରେ ଗଢ଼ି ତୋଳିବା ପାଇଁ ସେ ଜାଗାରେ ଯୋଉ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ଏଇ ଗ୍ୟାରେଣ୍ଟିରେ ଇନଭଲ୍ଭ ଅଛି। ସେଇ ଯୋଉ ସିଟି ଅଛି, ତା ଭିତରେ ପ୍ରମୁଖ ହେଉଛି ପାରାଦୀପ, ଢେଙ୍କାନାଳ, ଯୋଡ଼ା ବରବିଲ, କେଉଁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ନୟାଗଡ଼, ଆହୁରି ବାକି ଅଛି। ଏଇ ସବୁ ସିଟିଜ ମାନେ ମଧ୍ୟ ଇନଭଲ୍ଭ ଅଛି। ଆପଣମାନେ ଜାଣନ୍ତି କି ଏଇ ଯୋଉ ମେଟ୍ରୋ ସେବା ବିଷୟରେ ମୁଁ କହିଲି, ମେଟ୍ରୋ ପ୍ରକଳ୍ପ କରାଯାଉଛି। ଏ ମେଟ୍ରୋ ପ୍ରକଳ୍ପ ପୁରା 6000 କୋଟି ଟଙ୍କା ପାଖାପାଖି ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ ଏଇଟା କରିବେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରର ବହୁତ ନେତା ଏଠାକୁ ଆସୁଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି କି ଆମେ 5 ବର୍ଷରେ ତାକୁ ଶ୍ରେଷ୍ଠ ରାଜ୍ୟ ବନେଇଦେବୁ। ଭୁବନେଶ୍ୱରକୁ ଆଗ ଶ୍ରେଷ୍ଠ ସିଟି ବନେଇକି ଦେଖନ୍ତୁ, ରାଜ୍ୟ କଥା ଅଲଗା କଥା। ଯଦି ମେଟ୍ରୋ ରେଲୱେ ପାଇଁ 6000 କୋଟି ଟଙ୍କାରେ ତାଙ୍କର କୌଣସି ସହଭାଗିତା ରହିଲା ନାହିଁ, କିନ୍ତୁ ଏହା ନୁହେଁ କି ଅଲଗା ସିଟିରେ ସେମାନେ କରିନାହାନ୍ତି। ଅଲଗା ଜାଗାରେ ମଧ୍ୟ କେନ୍ଦ୍ର ସରକାର ଡାଇରେକ୍ଟଲି କିମ୍ବା ପିପିପି ମଡେଲରେ, ଏସପିଭି ମଡେଲରେ ପାର୍ଟିସିପେଟ କରିଛନ୍ତି। କିନ୍ତୁ ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କର କୌଣସି ସହଯୋଗ ରହିଲା ନାହିଁ। ଆଉ ସେଇଥିପାଇଁ ରାଜ୍ୟ ସରକାର ପୁରା ଏକ୍ସପେନ୍ସେସ୍, ପୁରା କଷ୍ଟ ସେଇଟାକୁ ନିଜ ବଜେଟରୁ, ଷ୍ଟେଟର ବଜେଟରୁ ମିଟ୍ କରିବେ ବୋଲି ପ୍ରତିଶ୍ରୁତି ନବୀନ ଗ୍ୟାରେଣ୍ଟି ମାଧ୍ୟମରେ ଦେଇଛନ୍ତି।